ଫର୍ଷ୍ଟଲି କଂଗ୍ରାଚୁଲେଟ୍ କହିବି, ଗୋଟେ ନୂଆ ଭେଞ୍ଚର ଯେହେତୁ ତନ୍ମୟ ପ୍ରଡକ୍ସନର ଫର୍ଷ୍ଟ ଭେଞ୍ଚର ଏଇଟା ହେଉଛି, ତ ପୁରା ୟୁନିଟ୍, ପୁରା କ୍ରିଉକୁ କଂଗ୍ରାଚୁଲେସନ୍ସ କହିବାକୁ ଚାହିଁବି। ଜିତୁ ଭାଇଙ୍କୁ ଡିରେକ୍ଟର, ଦୀପୁ ଭାଇ, ସରି, ଜିତୁ ଭାଇ ପ୍ରଡ୍ୟୁସର ଆଣ୍ଡ ଦୀପୁ ଭାଇ ଡିରେକ୍ଟର ଆଣ୍ଡ ପୁରା ଟିମ୍କୁ ବହୁତ ବହୁତ congratulations. And I am sure କି ଆମେମାନେ ଯେବେ ବି ଫ୍ଲୋର୍କୁ ଯିବୁ, we are gonna rock it. And ଏଇଟା କହିବି ଯେ ଯେହେତୁ ନୂଆ ହିରୋ, ସବଜେକ୍ଟଟା ବି ଟିକେ ନୂଆ ଅଛି, ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି। ମୋ ପାଇଁକା ଗୋଟେ ନୂଆ ଷ୍ଟୋରି କହିବିନି ଯେ ଏଇଟା ଗୋଟେ ଓଡ଼ିଆ ଫିଲ୍ମ ପାଇଁ, ଇଣ୍ଡଷ୍ଟ୍ରି ପାଇଁକା ଗୋଟେ ନୂଆ ଷ୍ଟୋରି କିଛି। ମୁଁ କେବେ ବି ଏମିତି ଟିନ୍ ଏଜ୍ ଗୋଟେ ଏମିତି ଲଭ୍ ଷ୍ଟୋରି, ଗୋଟେ କଲେଜ ଯିବା, ଇଏ କରିବା ଆଣ୍ଡ ଗୋଟେ କଲେଜ ୟୁନିଫର୍ମ ପିନ୍ଧିବା କେବେ ବି କରିନଥିଲି। So this is for the first time and I am really excited.
ନମସ୍କାର, ମୁଁ କିଶୋର କୁମାର। ଏଇଟା ହେଉଛି ମୋର ପ୍ରଥମ ଡେବ୍ୟୁ ଫିଲ୍ମ। ମୁଁ ଗୋଟେ ଅନ୍ନପୂର୍ଣ୍ଣା ଥିଏଟରରେ ଆମେ ଆକ୍ଟିଂ କରୁ। ଅନ୍ନପୂର୍ଣ୍ଣା ଥିଏଟରରୁ ମୁଁ ମୋ କ୍ୟାରିୟର ଆରମ୍ଭ କରିଛି। ଅନ୍ନପୂର୍ଣ୍ଣା ଥିଏଟରରେ ମୋର ଗୁରୁ ବାବୁ ସାର୍, ସେ ମୋତେ ବହୁତ ଏଫର୍ଟ କରିଥିଲେ କି ବିକାଶ, ତୁମେ ଆଗକୁ ଗଲେ ଗୋଟେ ଭଲ କଳାକାର ହେଇକି ବାହାରିବ। ଅନ୍ନପୂର୍ଣ୍ଣା ଥିଏଟରରେ ପାଖାପାଖି ଡ୍ରାମା ମୋର 15-17ଟା ଡ୍ରାମା ଆମେ କରିଥିଲୁ ଯୁଗ ସାର୍ଙ୍କ ମାଧ୍ୟମରେ। ଏଥିରେ ମୁଁ ନାୟକ ଭୂମିକାରେ ଅଭିନୟ କରୁଛି। ଆଉ ଏ ଷ୍ଟୋରି ବି ଗୋଟେ ବହୁତ ୟୁନିକ୍ ଷ୍ଟୋରି। ଆଉ ମୁଁ ସବୁ ୟୁନିକ୍ କହୁଛନ୍ତି ତ ମୁଁ ବି କହିଲେ ସବୁ କହିବି ନା ସେଇଆ। ତ ଆପଣମାନେ ଦେଖନ୍ତୁ। ଆଉ ଗୋଟେ ବହୁତ ଭଲ ସାର୍, ବହୁତ ଭଲ ଷ୍ଟୋରିଟିଏ, ସେଥିପାଇଁ ମୁଁ କରିବା ପାଇଁ ମୋର ବହୁତ ଆଶା ନେଇକି ଆସିଛି।
ନମସ୍କାର, ମୁଁ ଅଲିଉଡ଼ ଅଭିନେତ୍ରୀ ଐଶ୍ୱର୍ଯ୍ୟା ବେହେରା। ଆଉ ଲଭ୍ you ଜାନୁର ଆଜି ହେଉଛି ଶୁଭ ମୁହୂର୍ତ୍ତ। ଗୋଟେ ନୂଆ ଫିଲ୍ମ ଆସୁଛି ମାର୍କେଟକୁ, ଆଉ ଯେଉଁଟାକି ଗୋଟେ ନୂଆ ପ୍ରଡକ୍ସନ୍ ହାଉସ୍ ତନ୍ମୟ ପ୍ରଡକ୍ସନ୍ କରୁଛନ୍ତି। ପ୍ରଡ୍ୟୁସର୍ସକୁ ମୁଁ ଧନ୍ୟବାଦ ଦେବି ଆଣ୍ଡ ଡିରେକ୍ଟର ଦେବଜ୍ୟୋତି ପାତ୍ର, ସେ ଆଉ ଗୋଟେ ଏଇଟା ତାଙ୍କ ସେକେଣ୍ଡ ଭେଞ୍ଚର ହେବ। ପ୍ଲସ୍ ନୂଆ ହିରୋ ବି ଅଛନ୍ତି, ଷ୍ଟାରକାଷ୍ଟ କିଛି ପୁରୁଣା ଅଛନ୍ତି, ସବୁ ମିଶାମିଶି ଲୋକ ଅଛନ୍ତି। ଆଉ ବଢ଼ିଆ ଫିଲ୍ମଟେ ହେବ ବୋଲିକି ମୁଁ ଆଶା ରଖିଛି। ମୋର ଗୋଟେ ନେଗେଟିଭ୍ ଚରିତ୍ର ଅଛି, ଯିଏକି ହିରୋଇନର ସାଙ୍ଗ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର। I am Suhana child actress and ଏବେ ଆମର ଜୟଦେବ ଭବନରେ ଗୋଟେ ମୁଭିର ମୁହୂର୍ତ୍ତ। ମୁଭିର ନାଁ ହେଉଛି ଲଭ୍ you ଜାନୁ। ଆଉ ସେ ମୁଭିଟା ବହୁତ ଭଲ, ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋ କ୍ୟାରେକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଚୁଲବୁଲିଆ। ମୋ କ୍ୟାରେକ୍ଟର ପୁନମ ଦିଦିଙ୍କର ତାଙ୍କ ଚାଇଲ୍ଡହୁଡ଼ କ୍ୟାରେକ୍ଟରଟା କରୁଛି।
ନମସ୍କାର, ମୁଁ ଜିତେନ୍ଦ୍ର ଓଝା। ତନ୍ମୟ ପ୍ରଡକ୍ସନର ଆମର ଯେଉଁ ଫାଷ୍ଟ ଭେଞ୍ଚର ଆସୁଛି ଲଭ୍ you ଜାନୁ, ଆମେ ଏଇ ଫିଲ୍ମଟି ବର୍ତ୍ତମାନ ନିର୍ମାଣ କରିବାକୁ ଯାଉଛୁ। ଏଥିରେ ନବାଗତ ନାୟକ ଭାବରେ ଅଛନ୍ତି କିଶୋର କୁମାର, ଯିଏକି ଜଣେ ଥିଏଟର ବ୍ୟାକଗ୍ରାଉଣ୍ଡର ଆର୍ଟିଷ୍ଟ ଅଛନ୍ତି। ତାଙ୍କ ଡ୍ୟାନ୍ସ ବି ବହୁତ ଭଲ ଅଛି ଆଉ ସେ ଜିମ୍ନାସିୟମ୍ ବି ପିଲା ଅଛନ୍ତି। ତାଙ୍କର ଅପୋଜିଟ୍ରେ ଆମେ ରଖିଛୁ ପୁନମକୁ, ଯେ ପୁନମକୁ ଆମେ ଏଇଥିପାଇଁ ଚୁଜ୍ କରିଛୁ ଯେ ଯିଏକି ସେ ଯେଉଁ କ୍ୟାରେକ୍ଟରଟା ଅଛି ସେ କାହାଣୀ ଭିତରେ, ସେ ତାକୁ ବେଟର୍ ପ୍ରେଜେଣ୍ଟ କରିପାରିବେ ବୋଲି ଆମେ ସେ କଥାଟି ଭାବିକି ତାଙ୍କୁ ନେଇଛୁ।
ଲଭ୍ you ଜାନୁ ମୋର ସେକେଣ୍ଡ ଫିଲ୍ମ। ମୋର ଫାର୍ଷ୍ଟ ଫିଲ୍ମ ହେଉଛି ମନ ମୋର କାଗଜ ଗୁଡ଼ି। ସାର୍ ମୋର ପ୍ରଡ୍ୟୁସର ଶିବିର କୁମାର ପରିଡ଼ା ସାର୍, ସେ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି କି ଯେଉଁଟା ଆକ୍ଚୁଆଲି ମୁଁ କେବେ କପି ଫିଲ୍ମ ଫରରେ ନାହିଁ। ତ ଫାର୍ଷ୍ଟ ଫିଲ୍ମ ମୋର ଅରିଜିନାଲ୍ ଥିଲା। ଏଇଟାକୁ ବି ସେ ଗୋଟେ ଏକ୍ସାଇଟମେଣ୍ଟ କାହାଣୀ ଏଥିରେ ଅଛି। ନୂଆ ହିରୋ ପୁନମ, ଆମର ଏକ୍ସପିରିଏନ୍ସ ହିରୋଇନ୍, ଗୋଟେ ଆଗଧାଡ଼ିର ନାୟିକା ସିଏ। ତ ଏଇ ଫିଲ୍ମ ଗୋଟେ ବହୁତ ବଡ଼ ଭଲ ହେବ ଆଉ ହିଟ୍ ହେବ ବୋଲି ମୁଁ ଆଶା କରୁଛି।
ନୂଆ ସିଙ୍ଗର ଏବଂ ଗୀତିକାରଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏବେ ଗୀତ ଗାଇବା, ୟୁଟ୍ୟୁବରେ ପପୁଲାର ହେବା ହେଇଗଲା ଆହୁରି ସହଜ। ସିନେକ୍ରିଟିକ୍ସ ତରଫରୁ ଆରମ୍ଭ କରାଯାଇଛି ନୂଆ ରେକର୍ଡିଂ ଷ୍ଟୁଡିଓ। ନୂଆ ଗୀତ mixing, mastering, film, serial dubbing, ତା ସହିତ ଗୀତର ଭିଜୁଆଲେସନ, ପବ୍ଲିସିଟି ପାଆନ୍ତୁ ଗୋଟେ ଜାଗାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ସ୍ପ୍ଲାକି ଷ୍ଟୁଡିଓ ଏବଂ ସିନେକ୍ରିଟିକ୍ସକୁ। ଫୋନ୍ 7008482717 ଏବଂ 06742352487।